ନଈରେ ଗାଧୋଇବା ବେଳେ ଭାସିଗଲେ ବୃଦ୍ଧା। ଗାଧୋଇବା ପାଇଁ ବୈତରଣୀ ନଦୀକୁ ଯାଇଥିଲେ। ନଦୀରେ ଗୋଡ଼ ଖସିଯିବାରୁ ଭାସିଗଲେ ବୃଦ୍ଧା ଜଣକ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ପାଣିକୋଇଲି ଥାନା ଅନ୍ତର୍ଗତ ଧନତ୍ରୀ ଗାଁରେ। ସୂଚନା ଅନୁଯାୟୀ, ଧନତ୍ରୀ ଗାଁର ବାଇଧର ସାହୁଙ୍କ ସ୍ତ୍ରୀ ମାଳତୀ ସାହୁ, ବୟସ 65 ବର୍ଷ, ଆଜି ମଧ୍ୟାହ୍ନ 12 ଘଟିକା ସମୟରେ ବୈତରଣୀ ନଦୀର ଧନତ୍ରୀ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ବାଲି ଚାଲାଣ ଫଳରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିଲା। ମାଳତୀ ଗାଧୋଇବା ପାଇଁ ଯିବା ସମୟରେ ସେ ଖାଲରେ ପଡ଼ି ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସେ ଭାସିଯିବା ଦେଖି ସ୍ଥାନୀୟ ଗ୍ରାମବାସୀମାନେ ପାଣିକୋଇଲି ପୋଲିସ ଓ ବୈତରଣୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମାଳତୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ପାଣିକୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।